ଆମ ସୋର ମ୍ୟୁନିସିପାଲିଟିରେ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ରାକେଶ ପଣ୍ଡା ଅଛନ୍ତି, ତାଙ୍କର ଟ୍ରାନ୍ସଫର୍ ଅର୍ଡ଼ର ହୋଇଛି ପୁରୀ ଜିଲ୍ଲାକୁ। ତାଙ୍କର ରିଲିଭରର ବ୍ୟବସ୍ଥା ହୋଇଥିଲେ ମଧ୍ୟ ସେ ଏତେ ପର୍ଯ୍ୟନ୍ତ କେଉଁ ଉଦ୍ଦେଶ୍ୟରେ, କେଉଁ ସ୍ୱାର୍ଥରେ ମ୍ୟୁନିସିପାଲିଟି ଅଫିସ୍ ଜଗିକି ପଡ଼ିଛନ୍ତି, ସେଇଟା ଆଜ୍ଞା ଆମେ ଜାଣିନାହୁଁ। ତେଣୁ ଆମେ ସରକାର ଯେଉଁ ତାଙ୍କର ଟ୍ରାନ୍ସଫର୍ କଲେ, ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଟ୍ରାନ୍ସଫର୍ ହେଲା ପରେ ସିଏ କେଉଁ ପ୍ରକାରର ମାନେ ସ୍ୱାର୍ଥ ଏଠି ତାଙ୍କର ଏତେ ମାନେ ନିବିଡ଼ତା ଅଛି, ସେ ଏତେ ପର୍ଯ୍ୟନ୍ତ ଅଫିସ୍ ଛାଡ଼ୁନାହାନ୍ତି କାହିଁକି? ତେଣୁ ଜନସାଧାରଣ ତାଙ୍କର ଦୀର୍ଘ ଦିନ ଧରି ଯେଉଁ ପ୍ରକାରର ମାନେ ଅବ୍ୟବସ୍ଥା ମ୍ୟୁନିସିପାଲିଟିର, ଆଉ ଜଣେ ତାଙ୍କ ପାଖରେ ଗୋଟେ ବ୍ୟବହାର ଆଚରଣ ତାଙ୍କ ପାଖରେ ଠିକ୍ ନଥିବା ଅଫିସର, ଆମେ ଦୀର୍ଘ ଦିନ ଧରି ଅତିଷ୍ଠ ହୋଇଛୁ। ସରକାରଙ୍କୁ ଏ ବାବଦରେ ଅବଗତ କରି ଯାହା ହଉ ସରକାର ଶେଷ ମୁହୂର୍ତ୍ତରେ ଏ ପ୍ରକାର ଯେଉଁ ପଦକ୍ଷେପ ନେଲେ, ଆମେ ସୋର ମ୍ୟୁନିସିପାଲିଟି ତରଫରୁ ମାନ୍ୟବର 5T ସହିତ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏଭଳି ଅଫିସରଙ୍କୁ ଟ୍ରାନ୍ସଫର୍ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେ କାହିଁକି ସୋର ମ୍ୟୁନିସିପାଲିଟି ଅଫିସ୍ ଛାଡ଼ି ନାହାନ୍ତି, ତାଙ୍କର କ'ଣ ମାଲାଫାଇଡ୍ ଇଣ୍ଟେନସନ୍ ଅଛି, ସେଇଟା ସେ ଜନସାଧାରଣଙ୍କ ଆଗରେ ଆମେ ଜାଣିଲେ ଭଲ ହୁଅନ୍ତା। ଆମେ ନିଶ୍ଚିତ ଭାବରେ ଚାହୁଁଛୁ ସେ ତୁରନ୍ତ ଏ ସୋର ମ୍ୟୁନିସିପାଲିଟି ସିଟ୍ ଛାଡ଼ନ୍ତୁ। ସୋର ମାନେ ମ୍ୟୁନିସିପାଲିଟି ଅଧିବାସୀ ସମ୍ପୂର୍ଣ୍ଣ ମାତ୍ରାରେ ଅତିଷ୍ଠ ଅଛନ୍ତି। କରୋନା କାଳରେ ତାଙ୍କର ଯେଉଁ ପ୍ରକାର ମାନେ ବ୍ୟଭିଚାର, ତାକୁ ଆମେ ସମସ୍ତେ ଉପଲବ୍ଧି କରୁଛୁ। ତେଣୁ ସେ ପ୍ରକାର ଅଫିସର ଯିବା ଦରକାର। ଜଣେ ଦକ୍ଷ ଯୋଗ୍ୟ ଅଧିକାରୀଙ୍କୁ ଏଠି ଅବସ୍ଥାପିତ କରିପାରିଲେ ସରକାରଙ୍କ ଠାରେ ଆମେ ଚିରଋଣୀ ହୋଇ ରହିବୁ।